ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ ଆଉ ନିର୍ମାଣ କଲା ଘାଟି ରାସ୍ତା। ଏବେ ଗାଁରେ ପହଞ୍ଚିଲା ପ୍ରଶାସନର ଚାରିଚକିଆ ଗାଡ଼ି। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ରାମନାଗୁଡା ବ୍ଲକ ଅନ୍ତର୍ଗତ କଣ୍ଡାବାରିଡି ଗାଁର କଥା। ଏହି ଗ୍ରାମ ଏତେ ଦୁର୍ଗମ ଥିଲା ଯେ ଗାଁକୁ ଗାଡ଼ି ଯିବା ସମ୍ଭବ ନଥିଲା। ଦଶନ୍ଧି ଦଶନ୍ଧି ଧରି ଲୋକେ ପାହାଡ଼ ରାସ୍ତାରେ ଯିବା ଆସିବାରେ ବହୁତ କଷ୍ଟ ଅନୁଭବ କରୁଥିଲେ।
ଗସ୍ତରେ ଆସିଛନ୍ତି, କ'ଣ କହିବେ କଣ୍ଡା?
ମୁଁ ଇଲେକ୍ସନ୍ ଜିତିଲା ପରେ ଆସିଥିଲି ଏଠିକି। ବର୍ଷେ ହେଲା, ଆଜିକୁ ବର୍ଷେ ହେଲା ଏଠିକି ଆସି। ଆଉ ଇଲେକ୍ସନ୍ ପରେ ଗାଁକୁ ଆସିଥିଲି, ଯେ ଚାଲିକି ଆସିଥିଲି, ମୋର ତ ରାସ୍ତା ନଥିଲା। ଆଉ ଆଜି ମୁଁ ଗାଡ଼ିରେ ଆସିଛି। ସେଇଟା ମୁଁ ଭାବୁଛି ନିଶ୍ଚୟ ଗୋଟେ ଭଲ ପଦକ୍ଷେପ ହେଇଛି ଯେ ଭଲ ଡେଭଲପମେଣ୍ଟ କାମ ହେଇଛି, ରାସ୍ତା ତିଆରି ହେଇପାରିଛି। ଆଉ ଯାହା ଅଳ୍ପ କିଛି ବାକି ଅଛି ରାସ୍ତା କାମ କରିବା ପାଇଁ, ତାହା ମୁଁ ନିଶ୍ଚୟ କରିବି। ଆଉ ଏତେ ଅସୁବିଧା ସତ୍ତ୍ୱେ ରାସ୍ତା ଗୋଟେ ହେଇପାରିଲା ଏ ଗାଁକୁ, ସେଇଟା ହେଉଛି ବଡ଼ ସୌଭାଗ୍ୟର କଥା। ତେଣୁକରି ମୁଁ ପ୍ରଶାସନକୁ ଧନ୍ୟବାଦ ଦେବି। ଆଉ କିଛି କାମ ବାକି ରହିଯାଇଛି, ସେ କାମ ଆସ୍ତେ ଆସ୍ତେ କରିବା ପାଇଁ ମୁଁ ନିଶ୍ଚୟ ସଂକଳ୍ପ କରିବି ବା ଚେଷ୍ଟା କରିବି ଆଉ ସେ କାର୍ଯ୍ୟ ପୂରଣ କରିବା ପାଇଁ। ଆଉ ଏତିକି, ଆଜି ଗାଁର ରାସ୍ତା ହେଇପାରିଛି, ଆଉ ତେଣୁକରି ମୁଁ ବିଶେଷ କରି ପ୍ରଶାସନକୁ ଧନ୍ୟବାଦ ଦେଉଛି ଯେ ସେମାନେ ରାସ୍ତା କରିଛନ୍ତି। ଆଉ ଯାହା କିଛି ବାକି ଅଛି, ସେ କାମ ଆମେ ଆଗାମୀ ଦିନରେ କରିବୁ।
ଧନ୍ୟବାଦ।
ତେବେ ଗତ ଜୁଲାଇ 2019 ମସିହାରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ 5 କିଲୋମିଟର ଘାଟି ରାସ୍ତାରେ ନିଜେ ଚାଲି ଚାଲି ଯାଇ ସେଠାକାର ସ୍ଥିତି ଅନୁଧ୍ୟାନ କରିଥିଲେ ଆଉ ଅତିଶୀଘ୍ର ରାସ୍ତା ତିଆରି କରାଯିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ପ୍ରଶାସନ ପକ୍ଷରୁ ଘାଟି କଟାଯାଇଥିବାରୁ ଲୋକେ ଏବେ ସୁବିଧାରେ ଯାତାୟାତ କରିପାରିବେ ବୋଲି କହିଛନ୍ତି। ଆଜି ଗୁଣପୁର ବିଧାୟକ, ରାମନାଗୁଡା ବିଡିଓ, ପ୍ରକଳ୍ପ ପ୍ରଶାସକ ପ୍ରମୁଖ ଏହି ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ଏହି ରାସ୍ତାକୁ ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଗ୍ରାମ ସଡ଼କ ଯୋଜନାରେ ସାମିଲ ଏବଂ ପାନୀୟ ଜଳ ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସିଛି ଆଜି। MLA ମୋର ଏଇଠି ଆସିଛନ୍ତି, ସାଙ୍ଗରେ ଆସିଛୁ। ଆଉ ମୁଁ ଜାଣିଥିଲି, ମୁଁ ଶୁଣିଥିଲି ଯେତେବେଳେ ମୁଁ ଅଲଗା ଷ୍ଟେସନରେ ଥିଲି, ଏଇଟା ହେଉଛି କଣ୍ଡାବାରିଡ଼ି ଗୋଟେ ସବୁଠୁ ମୋଷ୍ଟ ଇନ୍ଆକ୍ସେସିବଲ୍ ଗାଁ ଥିଲା, ଯେଉଁଟା ରାମନାଗୁଡ଼ା ବ୍ଲକର। ଏବେ ବର୍ତ୍ତମାନ କିଛି କିଛି ରାସ୍ତା ହେଇଛି ITDA ତରଫରୁ, ବ୍ଲକ ତରଫରୁ। ଆଉ ଯେହେତୁ ଗାଁଟା ପୁରା ପାହାଡ଼ ଉପରେ ଅଛି, ଏଠି ନାଳ ଆଉ ନଦୀ କିଛି ନାହିଁ। ତଥାପି ଦୁଇଟା ଟ୍ୟୁବୱେଲ୍ ଅଛି ଆଉ ଓପନ୍ ୱେଲ୍ ଅଛି ଗୋଟେ, ଯେଉଁ କହୁଛନ୍ତି, ମୁଁ ବି ଦେଖିନାହିଁ। ତ ପାଣି ସମସ୍ୟା ତ ଏବେ ଗାଡ଼ି ନ ଆସିଲା ପର୍ଯ୍ୟନ୍ତ ଆମେ ଦୂର କରିପାରିବା ନାହିଁ। ଯେତେବେଳେ ରୋଡ଼ ପୁରା କମ୍ପ୍ଲିଟ୍, ଆମର ବିଟୁମିନ୍ ରାସ୍ତା ହେଲେ ଯାଇକି କରିବା। ବର୍ତ୍ତମାନ ଯେଉଁ ଦୁଇଟା ଟ୍ୟୁବୱେଲ୍ ଅଛି ତାଙ୍କର, ଆମର ଆଗରୁ ରିପେୟାର ଗାଡ଼ି ବି ଆସିପାରୁନଥିଲା। ଏବେ ଭାବୁଛି ମୁଁ ଯେମିତି ହେଲେ ଅଳ୍ପ ବାଟରେ ଆସିକି ପହଞ୍ଚିକି ଆମ କମ୍ପ୍ଲେନ୍ ଯଦି ଆମେ ପାଇଲୁ, ସେଟାକୁ ଆମେ ଯଥାଶୀଘ୍ର ରିପେୟାର କରିବା କଥା ବସ୍ କରିବୁ।
ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ONA ଖବର।